ଆପଣ ଘିବଲି ବ୍ୟବହାର କରୁଛନ୍ତି କି? ତେବେ ସାବଧାନ ଆଉ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କର ଏହି ଘିବଲି ନିଶା ଭୟଙ୍କର ହୋଇପାରେ। ହଁ, ଘିବଲି ବର୍ତ୍ତମାନର ଏକ ଟ୍ରେଣ୍ଡିଂ ଫଟୋ ଜେନେରେଟର। ଏହା ଏମିତି ଏକ ଏଆଇ ଫଟୋ ଜେନେରେଟର, ଯାହାକୁ ଗୋଟିଏ ଫଟୋ ଏବଂ କମାଣ୍ଡ ଦେଲେ ସେ ଆପଣଙ୍କ ଫଟୋକୁ କାର୍ଟୁନ ବା ଘିବଲିରେ ପରିବର୍ତ୍ତନ କରିଥାଏ। ତେବେ ବର୍ତ୍ତମାନ କେବଳ ଫଟୋ ନୁହେଁ, ନକଲି ପାନକାର୍ଡ ଏବଂ ଆଧାର କାର୍ଡ ବି କରିପାରୁଛି ଏହି ଘିବଲି। ଓପନ୍ ଏଆଇର ଲୋକପ୍ରିୟ ଏଆଇ ଟୁଲ୍ ଚାଟ୍ ଜିପିଟି ଏବେ ନକଲି ଆଧାର କାର୍ଡ ଏବଂ ପାନ୍ କାର୍ଡ ତିଆରି କରୁଛି। ସୋସିଆଲ ମିଡିଆରେ ଏହି ନକଲି ପାନ୍ କାର୍ଡ ଏବଂ ଆଧାର କାର୍ଡର ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଚାଟ୍ ଜିପିଟିର ନୂଆ GPT-4o ମଡେଲରେ ଉନ୍ନତ ଇମେଜ ଜେନେରେସନ କ୍ଷମତା ରହିଥିବା ସୂଚନା ମିଳିଛି। ଏହା ଗତ ସପ୍ତାହରେ ଲଞ୍ଚ ହୋଇଥିଲା ଏବଂ ଏହାଦ୍ୱାରା ପ୍ରାୟ 70 କୋଟିରୁ ଅଧିକ ଇମେଜ ତିଆରି ହୋଇସାରିଛି। ତେବେ ପ୍ରଥମେ ଏହି ଘିବଲି କାର୍ଟୁନ ଷ୍ଟାଇଲରେ ଫଟୋ ତିଆରି କରି ଲୋକଙ୍କ ମନୋରଞ୍ଜନ କରୁଥିଲା, କିନ୍ତୁ ଏବେ ଏହି ମନୋରଞ୍ଜନକାରୀ ଘିବଲି ନୂଆ ଫର୍ମାଟକୁ ଯାଉଛି, ଭୟଙ୍କର ହେବାରେ ଲାଗିଛି। ଘିବଲି ବର୍ତ୍ତମାନ ଫଟୋ ଛାଡ଼ି ନକଲି ଆଧାର କାର୍ଡ ଏବଂ ପାନ୍ କାର୍ଡ ପ୍ରସ୍ତୁତ କରିବାକୁ ଲାଗିଛି। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ନକଲି ଆଧାର କାର୍ଡ ଏବଂ ନକଲି ପ୍ୟାନ୍ କାର୍ଡ ସବୁ ପ୍ରମାଣ ଦେଉଛି। ଘିବଲିର ଏହି ପଦକ୍ଷେପ, ଘିବଲିର ଏହି ଟ୍ରାନ୍ସଫର୍ମେସନ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହି କାର୍ଡ ଦେଖିବା ପାଇଁ ଖୁବ୍ ଅସଲି ଭଳି ଲାଗୁଛି। ଘିବଲି ଦ୍ୱାରା ପ୍ରସ୍ତୁତ ହୋଇଥିବା ନକଲି ଆଧାର କାର୍ଡ ଏବଂ ପାନ୍ କାର୍ଡକୁ ଦେଖିଲେ ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ, ପ୍ରକୃତରେ ଏହା ଅସଲି ନା ନକଲି। ତେବେ କୁହାଯାଉଛି, ଏହା ପଛରେ ଚାଟ୍ ଜିପିଟିର ନୂଆ ଇମେଜ ଜେନେରେସନ ଟୁଲ୍ ମଧ୍ୟ କାମ କରୁଛି, ଯାହା ସଠିକ୍ ଏବଂ ବିସ୍ତୃତ ଫଟୋ ତିଆରି କରିପାରୁଛି। ତେବେ ଏହି ଘଟଣା ପରେ ପ୍ରଶ୍ନ ଉଠିଛି ଯେ ଚାଟ୍ ଜିପିଟି ଏହି ଆଧାର କାର୍ଡ ତିଆରି ପାଇଁ ଡାଟା ଆଣୁଛି କେଉଁଠୁ? ଏମିତିକି କିଛି ସୋସିଆଲ ମିଡିଆ ୟୁଜର ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଏଆଇର ନିୟନ୍ତ୍ରଣ ପାଇଁ ଦାବି କରିଛନ୍ତି। ଏହାପରେ ବି ଓପନ୍ ଏଆଇ ଏ ବିଷୟରେ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେଇନାହିଁ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ୟୁଜରମାନଙ୍କର ଘିବଲି ପ୍ରତି ଥିବା ନିଶା ଏବେ ଭୟରେ ପରିଣତ ହୋଇଛି।